ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି କୋଭିଡ-19ର କରାଳ ରୂପ ସାରା ବିଶ୍ୱକୁ ଗ୍ରାସ କରିଛି। ଏଥିରୁ ଆମ ଦେଶ ଭାରତବର୍ଷ ମଧ୍ୟ ବାଦ ଯାଇନାହିଁ। କିନ୍ତୁ ଇତିମଧ୍ୟରେ ତୁମେ ଜାଣିଥିବ ଯେ ଆମର ଏଇ ଯେଉଁ କରାଳ ରୂପ ତୁମେ ଦୈନନ୍ଦିନ ଟିଭି ମାଧ୍ୟମରେ ଦେଖିବାକୁ ପାଉଥିବ। କିନ୍ତୁ ୟା ମଧ୍ୟରେ ତୁମେ ଜାଣିଥିବ, ଶିକ୍ଷାର ବ୍ୟବସ୍ଥା ଯେମିତି ଶିକ୍ଷାର ମାନ ହ୍ରାସ ନ ହେବ, ଶିକ୍ଷା କେମିତି ଭୁଶୁଡ଼ି ନ ପଡ଼ିବ, ସେଥିପାଇଁ ଆମ ସରକାର ବିଭିନ୍ନ ରକମର ବ୍ୟବସ୍ଥା କରିଛନ୍ତି। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଓ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଆଗେଇ ନେବା ପାଇଁ ଅଭିନବ ପ୍ରୟାସ ମଧ୍ୟ କରିଛନ୍ତି। ତାଙ୍କରି ନିର୍ଦ୍ଦେଶନାମା ଅନୁସାରେ ପ୍ରତ୍ୟେକ ସ୍କୁଲରେ ଆମର ଏଇଭଳି ବ୍ୟବସ୍ଥା ହେଉଛି। ପିଲାମାନେ, ତୁମେ ଯେମିତି ଅନଲାଇନରେ ଟିଚିଂ ପାଇବ, ନିଜ ହ୍ୱାଟ୍ସଆପ୍ ମୋବାଇଲ ନମ୍ବରରେ ଘରେ ଥାଇ ତୁମେ ଦେଖିପାରିବ, ତାର ବ୍ୟବସ୍ଥା ମଧ୍ୟ ହେଉଛି। ଇତିମଧ୍ୟରେ ଆମ ବ୍ଲକର ବିଇଓ ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ତ୍ରିପାଠୀ ସାର୍ମାନଙ୍କୁ ନେଇ ଏହାର ପ୍ରୟାସ ଜାରି ରଖିଛନ୍ତି। ତୁମେମାନେ ଏହି ପାଠପଢ଼ା କାର୍ଯ୍ୟକ୍ରମକୁ ନିଜ ଘରେ ଥାଇ ଦେଖିପାରିବ। ଯାହା ହଉ, ମୁଁ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ମହାରଣା ତୁମମାନଙ୍କ ପାଇଁ ଷଷ୍ଠ ଶ୍ରେଣୀର ବିଜ୍ଞାନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତେଣୁ ଏହି ବିଜ୍ଞାନ ପାଠପଢ଼ାର ତୁମର ପ୍ରଥମ ବିଷୟଟି ହେଉଛି ଯେ ଖାଦ୍ୟର ଉତ୍ସ, ତା ଉପରେ ଆମେ ଆଗେଇ ନେବା। ଆମ ବିଜ୍ଞାନ ବହିରେ ଥିବା ପ୍ରଥମ ବିଷୟଟି ଖାଦ୍ୟର ଉତ୍ସ। ତେଣୁ ଏଇ ଖାଦ୍ୟର ଉତ୍ସ ସମ୍ପର୍କରେ ଆମେ ଜାଣିବା। ତୁମେ ପିଲାମାନେ ଜାଣିଥିବ ଯେ ଆମେ ସମସ୍ତେ ବଞ୍ଚିଛେ, ଅର୍ଥାତ୍ ଆମେ ଜନ୍ମ ହେଲେ, ଯଦି ଜନ୍ମ ହେଲେ ମୃତ୍ୟୁ ମଧ୍ୟ ନିଶ୍ଚିତ। କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁ ଜନ୍ମ ଆଉ ମୃତ୍ୟୁ, ଜନ୍ମ ମଧ୍ୟରେ ଆମେ କ'ଣ କରୁଛୁ? ଆମେ ଜନ୍ମ ହେଲେ, ବଡ଼ ହେଲେ, ଅର୍ଥାତ୍ ଆମର ବୃଦ୍ଧି ଓ ବିକାଶ ହେଲା। ତାପରେ ଆମେ କ'ଣ କଲେ? ତା ମଧ୍ୟରେ ଆମେ କ'ଣ କଲେ? ବାପା ମା ହେଲେ, ଆମେ ପ୍ରଜନନ ହେଲେ, ପ୍ରଜନନ। ତାପରେ ଆସିଲେ ଆମେ ମୃତ୍ୟୁକୁ। ତେଣୁ ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଆଉ ମୃତ୍ୟୁ, ଏ କାର୍ଯ୍ୟକ୍ରମ ଗୁଡ଼ା ଏଇଟା ଆମର ଅନବରତ ଚାଲିଛି ସୃଷ୍ଟିରେ। ଅନବରତ। ଆଜି ଆମେ ଜନ୍ମ ହେଇଛନ୍ତି, ବୃଦ୍ଧି ହବ, ପ୍ରଜନନ ଆମେ କ'ଣ କରିବା? ଆଉ କିଛି ଆମେ ଛୁଆ ପିଲା ଜନ୍ମ ଦେବା ଏବଂ ତାପରେ ମୃତ୍ୟୁ। ପୁଣି ଏଇ କାର୍ଯ୍ୟକ୍ରମ ନିତ୍ୟ ନୈମିତ୍ୟ ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ କେମିତି ହେଉଛି, କାର୍ଯ୍ୟକ୍ରମ ଆମର କେମିତି ସମ୍ପାଦିତ ହେଉଛି? ତେଣୁ